ତତେ କ'ଣ ଏବେ କି ସବୁ ଯାକ ପଇସା ମାଗୁଛି? ଧୀରେ ଧୀରେ କରି ଦେବୁ।
ଠିକ ଅଛି ତାହେଲେ ବାବୁ।
ଏବେ ଯଦି କିଛି ପଇସା ଅଛି ଦେଇଦେ ତାହେଲେ, ପରେ କିଛି ଆଉ ଦେଇଦେବୁନୁ।
ଆଜ୍ଞା, ମୁଁ ନେଇକି ଆସୁଛି ବାବୁ।
ହଁ।
ବାବୁ, ନିଅନ୍ତୁ କିଛି ପଇସା।
ହଉ, ତୋ ଗାଡ଼ିଟା ତତେ 2 ଦିନ ଭିତରେ ମିଳିଯିବ। ମୁଁ ଆସୁଛି ତାହେଲେ।
ଆରେ ଶୁଣୁଛ, ଗାଡି କଥା କଣ ହେଲା? ଆଜିକୁ 3-4 ଦିନ ହେଲାଣି।
ହଁ, ମୁଁ ସେ ବାବୁଙ୍କ ଘରୁ ଯାଇକି ପଚାରିକି ବୁଝିଦେବି।
ଆମ ଗାଡି ହେଇଗଲାଟି?
ନାଇଁ, ବାବୁଙ୍କ ଘରକୁ ଯାଇଥିଲି।
ରଘୁଆକୁ ଯୋଉ ଗାଡ଼ିଟା ଦେବାର ଥିଲା, ସେଇ ଗାଡ଼ିଟା ତ ମୁଁ ଆଉ ଜଣଙ୍କୁ ଅଧିକ ରେଟ୍ରେ ବିକି ଦେଇଛି। କ'ଣ ଗୋଟେ କରିବାକୁ ପଡ଼ିବ ଆଉ। ଆରେ, ତୁ କ'ଣ ମୋ ଘର ଭିତରକୁ ପଶି ଆସିଛୁ?
ନାଇଁ ବାବୁ, ଗାଡ଼ି କଥାଟା।
ଯଦି ଗାଡ଼ି କଥା ହବାର ଥିଲା ତାହେଲେ ବାହାରେ କଥା ହେଇଥାନ୍ତେ। ତାମାନେ ତୁ କ'ଣ ମୋ ଘର ଭିତରକୁ ପଶି ଆସିବୁ? ଅଳିମୁଣ୍ଡିଆ ଲୋକ, ଗରିବ ଲୋକ, ଯା ଏଠୁ।
ଯଦି ଏ ଭିଡ଼ିଓର ପାର୍ଟ 2 ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ।